ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପରଫ୍ୟୁମ୍ର ଅହମିୟତଟା ଆମର ୟଙ୍ଗ ଜେନେରେସନ୍ ମାନେ ଟିକେ ଅଧିକ କନେକ୍ଟ କରିପାରିବେ, କାରଣ ବଟ୍ ଆଜିକା ସମୟରେ ସେମିତି କିଛି ପ୍ରପର୍ ଜେନେରେସନ୍ କଥା ନୁହଁ। ପ୍ରତ୍ୟେକଟି ଜେନେରେସନ୍ ସମସ୍ତେ ପରଫ୍ୟୁମ୍କୁ ନେଇକିନା ବହୁତ ଚୁଜି ଥାଆନ୍ତି ଏବଂ ଗୋଟେ ଏମିତି ଜିନିଷ ଯେଉଁଟା କୌଣସି ପର୍ଟିକୁଲାର ବ୍ରାଣ୍ଡ ଡିଫାଇନ୍ କରିପାରିବ ନାହିଁ, because ସମସ୍ତଙ୍କ ଚଏସେସ୍ ବହୁତ ଡିଫରେଣ୍ଟ ଥାଏ। ଯଦି ମୁଁ ଦ ମିଷ୍ଟ ବିଷୟରେ କହିବି, ମୁଁ ନିଜେ ୟୁଜ୍ କରିଛି ସେ ପରଫ୍ୟୁମ୍, because ମୁଁ ବହୁତ କନସିୟସ୍ ଥାଏ କୌଣସି ପ୍ରକାର ପରଫ୍ୟୁମ୍ ୟୁଜ୍ କରିବା ପୂର୍ବରୁ, because of skin irritation କିମ୍ବା ଆଲର୍ଜି ପାଇଁ। ବହୁତ ପରଫ୍ୟୁମ୍ ଏମିତି ଥାଏ ଯେଉଁଟା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ବହୁତ ଜଣଙ୍କୁ ସେଇଟା ପସନ୍ଦ ନଥାଏ। So this is something which is very natural. ଆପଣଙ୍କୁ ଲକ୍ଜରୀ ମଧ୍ୟ ଫିଲ୍ ହେବ। ତ ଯେଉଁ ନାଁ ରହିଛି, 12ଟି ନାଁ ରହିଛି, ବ୍ରାଣ୍ଡ ତିନିଟା ବକ୍ସରେ ଡିଭାଇଡେଡ଼ ଅଛି ଆଣ୍ଡ ତିନିଟା ଯାକ ଷ୍ଟୋରି ଟେଲିଂ କାଇଣ୍ଡ ଅଫ୍ ନାଁ, ଯେଉଁଟାକି ଆପଣଙ୍କ ଡେଲି ଟୁ ଡେ ଆପଣ କୌଣସି ଇଭେଣ୍ଟ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, କାହା ସାଙ୍ଗେ ଦେଖା ହେବା ପାଇଁ ଯାଉଛନ୍ତି, ସବୁ ଓକେସନ୍ ପାଇଁ ପରଫ୍ୟୁମ୍ ସେଟ୍ ହେଇକି ରହିଛି। And this is the first perfume ଯେଉଁଥିରେ ଆପଣଙ୍କୁ 30% କନସେନ୍ଟ୍ରେଟେଡ୍ ଅଏଲ୍ ମିଳିବ, ଯେଉଁଟା ବହୁତ ରେୟାର ବ୍ରାଣ୍ଡସରେ ଆପଣ ଦେଖିବାକୁ ପାଇବେ, ଆଣ୍ଡ ଲଙ୍ଗ ଲାଷ୍ଟିଂ ରହୁଛି ତା'ର scent. So I was very excited when I was using it. ମୁଁ ଭାବୁଛି କି ଆମ ଓଡ଼ିଆ ଦର୍ଶକମାନେ, ଆମର କ୍ଲାଇଣ୍ଟସ୍ ମାନେ, ଆମର ଓଡ଼ିଆ ଲୋକମାନଙ୍କୁ ମଧ୍ୟ ଭଲ ଲାଗିବ। ଆଣ୍ଡ ଯେହେତୁ ଚୌରସିଆ ଫ୍ୟାମିଲି, କୀର୍ତ୍ତି ମ୍ୟାମ୍, ଅଭିଷେକ ସାର୍ ଚୁଜ୍ କଲେ ଓଡ଼ିଶାରେ ପ୍ରଥମେ ତା'ର ଲଞ୍ଚିଂ କରିବା ପାଇଁ, ମୁଁ ଭାବୁଛି ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ଓଡ଼ିଆ ଲୋକମାନଙ୍କ ଆଶୀର୍ବାଦ ରହିବ, ଦ ମିଷ୍ଟ କେବଳ ଓଡ଼ିଶାରେ ଫେମସ୍ ହେବନି, ସମଗ୍ର ଭାରତବର୍ଷ, ଇଣ୍ଡିଆରେ ଫେମସ୍ ହେବ।
ମ୍ୟାଡ଼ାମ୍, ଆପଣ ଯେହେତୁ ଗୋଟେ ଡେଣ୍ଟିଷ୍ଟ ହିସାବରେ ଅନେକ ଲୋକଙ୍କୁ ବଢ଼ିଆ ରେକମେଣ୍ଡ କରନ୍ତି, ଏ କୋଲଗେଟ୍ ଘଷ, ସେ କୋଲଗେଟ୍ ଘଷ, ଦିନକୁ ଦୁଇଥର ଦାନ୍ତ ଘଷ, ଏମିତି ଅନେକ ବଢ଼ିଆ ଜିନିଷ କୁହନ୍ତି। ତ ଗୋଟେ ପରଫ୍ୟୁମ୍ କେମିତି କହିବେ? ଗୋଟେ ଖରାପ ପରଫ୍ୟୁମ୍ ଯେଉଁ ଲଗାଉଛନ୍ତି, ଚର୍ମ ରୋଗ ହେଉଛି, ଚର୍ମ କର୍କଟ ମେ ବି ହେଇପାରେ। ତ ଗୋଟେ କ'ଣ ରେକମେଣ୍ଡ କରିବେ, କୋଉଟା ବଢ଼ିଆ ଚୁଜ୍, ଏଇଟା କେତେ ଭଲ ବୋଲି?
ଦେଖନ୍ତୁ, ମୁଁ ଏବେ କୌଣସି ପର୍ଟିକୁଲାର ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ କହିବିନି। ପ୍ରଥମେ ସେଫ୍ଟି ଫର୍ଷ୍ଟ। ଆପଣ କୌଣସି ବି ଜିନିଷ ସ୍କିନ୍ରେ ୟୁଜ୍ କରୁଛନ୍ତି, be it perfume, skin care, hair, ଯାହା ଜିନିଷ ୟୁଜ୍ କରୁଛନ୍ତି, ପ୍ରଥମେ ଗୋଟେ ସ୍କିନ୍ ପ୍ୟାଚ୍ ଟେଷ୍ଟ କରନ୍ତୁ, ତାକି ଆପଣ ଜାଣିପାରିବେ କି ଆପଣଙ୍କ ସ୍କିନ୍କୁ କ'ଣ ସୁଟ୍ କରୁଛି, କ'ଣ କରୁନାହିଁ। ବହୁତ ଜଣଙ୍କର ପରଫ୍ୟୁମ୍କୁ ନେଇକି ଆଲର୍ଜି ମଧ୍ୟ ଥାଏ। ତେଣୁ ଜଷ୍ଟ because ଆମକୁ ରିଫ୍ରେଶ୍ ଫିଲ୍ କରିବାର ଅଛି, ଲୋକଙ୍କ ସାମ୍ନାରେ ଭଲ ବାସ୍ନା ହେବାର ଅଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆଗେ ନିଜେ ମନ ଭିତରୁ ଭଲ ରହିବା ଦରକାର, ତା ସହିତ ନିଜର ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ଦେନ୍ ଯଦି ଆପଣଙ୍କୁ ଲାଗୁଛି କି this is ଅ ପରଫ୍ୟୁମ୍ ଯେଉଁଥିରେ ଆପଣଙ୍କୁ କୌଣସି ପ୍ରକାର ନେଗେଟିଭ୍ ଇଫେକ୍ଟସ୍ ଲାଗୁନାହିଁ, ଆପଣଙ୍କୁ ରିଫ୍ରେଶ୍ ଫିଲ୍ ହେଉଛି, ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନେ ୟୁଜ୍ କରିବେ।
ଆପଣ ମ୍ୟାଡ଼ାମ୍ ଏ ପରଫ୍ୟୁମ୍ ୟୁଜ୍ କରିବେ କି ନାହିଁ?
ମୁଁ ତ ଅଲରେଡ଼ି ୟୁଜ୍ କରିବା ଆରମ୍ଭ କରିସାରିଲିଣି। ଆଜି ବି ଦ ମିଷ୍ଟ ପକେଇକି ଆସିଛି, so I am smelling good.